ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗାଁର ସାହୁ ସାହିଠାରୁ ମାଧେଇବନ ମଲ୍ଲିକ ସାହି ଦେଇ ଯାଇଥିବା ରାସ୍ତାଟି ଏକ ମୁଖ୍ୟ ରାସ୍ତା। ରାତି ପାହିଲେ ଏହି ରାସ୍ତା ଦେଇ ଶହ ଶହ ଜନସାଧାରଣ ଡାକ୍ତରଖାନା, ଡାକଘର, ସ୍କୁଲ, କଲେଜ, ହାଟ ବଜାରକୁ ଯିବା ଆସିବା କରିଥାନ୍ତି। କିନ୍ତୁ ମଲ୍ଲିକ ସାହିର ବନ୍ଧୁ ମଲ୍ଲିକ ଡ୍ରେନ୍ର ମୁହଁଟିକୁ ପୋତି ରଖିଥିବାରୁ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହୁଛି। ଫଳରେ କଳା ପଚାସଢ଼ା ପୋକ ସାଲୁବାଲୁ ହେଉଥିବା ପାଣିରେ ଯାତାୟାତ କରିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ତମ ଉପରେ ଅଭିଯୋଗ ହେଉଛି ଯେ ତମେ ସରକାରୀ ଜାଗାକୁ ବନ୍ଦ କରିକି ସରକାରୀ ଜାଗାରେ ତମେ ପାଣି ଯେଉଁ ଜମିକି ରହୁଛି ବର୍ଷ ବର୍ଷ ଧରିକି, ଆଉ ଲୋକ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି, ଆଉ ଏଠି ପାଣି ଜମିକି ରହିକି ତା ଦେହରେ ସେ ପାଣି ପଚି ଯାଉଛି, ସେଥିରେ ପୋକ ଜୋକ ହେଉଛନ୍ତି, ଲୋକ ଅସୁବିଧାରେ ପଡ଼ୁଛନ୍ତି। ଏଇଟା ମୁଖ୍ୟ ରାସ୍ତା, ଆଉ ତା ବିଷୟରେ ତମେ କ'ଣ ପାଇଁ ବନ୍ଦ କରିଛ ସେଇଟା କୁହ।
କାହିଁକିନା ଆମେ ଆମ ତ ଜାଗା ବାଡ଼ି କମ୍ରୁ ଆମେ ଅନାବାଦୀ ଜାଗା ଦଖଲ କରିଯାଇଛୁ। ଗଭର୍ଣ୍ଣମେଣ୍ଟକୁ ଗଭର୍ଣ୍ଣମେଣ୍ଟକୁ ବି ଆମେ ଖଜଣା ଦେଉଛୁ, ଟ୍ୟାକ୍ସ ଦେଉଛୁ, ଯାହାଫଳରେ କି ପାଣିଟା ଯିବାକୁ କୌଣସି ରାସ୍ତା ନାହିଁ।
ବଡ଼ ପାଟିରେ ଟିକେ।
ଯାହାଫଳରେ କି ଆମର ଯେଉଁ ଚାରି ଘର ଆମର ବ୍ୟକ୍ତିଗତ ସମ୍ପତ୍ତି ଅଛି, ତା ଉପରେ ପାଣି ଗୁଡ଼ା ଖେଳୁଛି। ସେଥିପାଇଁ ଆମେ ଏଟାକୁ ବନ୍ଦ କରିଥିଲୁ। ପ୍ରଶାସନ ଆସିକିନି ଏଟାକୁ 2 ମାସ ଟାଇମ୍ ନେଇଥିଲେ କି 2 ମାସ ଭିତରେ ଆସାମୀ ଯିଏ ପାଣି ଛାଡ଼ୁଛି ନିଜର ବ୍ୟକ୍ତିଗତ ପାଣି, କାହିଁକିନା ଗାଁ ପାଣି ଯିଏ ଆମର ରାସ୍ତା ଦେଇକି ଚାଲିଯାଉଛି, ଆଉ ସିଏ 2 ମାସ ଧରିକି ଟାଇମ୍ ଦିଆହେଇଥିଲା। 2 ମାସ ଭିତରେ ସେ ଡ୍ରେନ୍ ନ କରିବାରୁ ଆମେ ଏ ଡ୍ରେନ୍ଟାକୁ ବନ୍ଦ କରିକି ଆମ ରାସ୍ତାରେ ପାଣି ଗୁଡ଼ା, ସେ ରାସ୍ତାରେ ଲୋକ ଯିବା ଆସିବା ହଇରାଣ ହେଉଛି, ଯେ ଫଳରେ କି ପାଣି ଯିବାକୁ କୌଣସି ରାସ୍ତା ନାହିଁ। ଆମେ ଏଇଥିପାଇଁ ପାଣିଟାକୁ ବନ୍ଦ କରୁଛୁ।
ଏଇଟା ତ ସରକାରୀ ଡ୍ରେନ୍, ପଞ୍ଚାୟତ ପଇସାରେ ତିଆରି ହେଇଛି। ଏପଟରେ ତ ତମେ ନିଜେ କହୁଛ ଯେ ଏଇଟା ସରକାରୀ ରାସ୍ତା ଅଛି, ଏଇ ଯେଉଁ ଗଡ଼ିଆଟା ଅଛି, ପାଣି ତ ବର୍ଷା ଦିନ ପାଣି, ଏ ତ ପାଣି ବାହାରିକି ପଳେଇ ଯାଆନ୍ତା, ଆଉ ଏଟାକୁ ଖୋଲିଦେଲେ ହୁଅନ୍ତାନି? ଲୋକ ଯେଉଁ ଅସୁବିଧା।
ଶୁଣନ୍ତୁ, କାହିଁକିନା ଇଏ ଯେଉଁ ଅନାବାଦୀ ଯେଉଁ କଥା କହୁଛନ୍ତି, ସେ ଜାଗା ତ ବର୍ତ୍ତମାନ ପୋତି ହେଇଗଲାଣି। ସିଏ ବି ଆମ ଅଧୀନରେ ଅଛି। ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଯାହାଫଳରେ କି ଆମର ହକଦାର ଅଛି ଏ ଜାଗା ଉପରେ। ଆଉ ଯେଉଁ ବ୍ୟକ୍ତିଗତ ଜାଗା ପଛକୁ ରହୁଛି, ସେ ପାଣି ଯିବାକୁ କୌଣସି ବାଟ ନାହିଁ। ପାଣିଟା କ'ଣ ଆମମାନଙ୍କ ଘରେ ପଶିବ? ସିଏ ଜଣେ ସବର୍ଣ୍ଣ, ଜଣେ ଆମେ ହେଉଛୁ ହରିଜନ। ସିଏ ପ୍ରାୟ 200 ମିଟର ଦୂରରୁ ଆଣିକି ଆମ ହରିଜନ ଗାଁ ଭିତରେ ପାଣି ପୁରେଇବା, ସେଟା କୌଣସି ଆଇନଗତ ନାହିଁ। ଯାହାଫଳରେ କି ଆମେ ଏ ଡ୍ରେନ୍ଟାକୁ ବନ୍ଦ କରିଛୁ।
ତମେ କ'ଣ ସବୁ ଜାଗାରେ ସରକାରଙ୍କୁ ଟ୍ୟାକ୍ସ ଦେଉଛ?
ସବୁ ଜାଗା ନୁହଁ, ଆମେ ଯେତିକିଟା ଆମେ ଚଳୁଛୁ ଆମେ ସେତିକିରେ ଦେଉଛୁ। ଆମର ଯେତିକି ଗଭର୍ଣ୍ଣମେଣ୍ଟ ଅନୁଯାୟୀ ଯେତିକି ଡିସମିଲ୍ ଅଛି, ଆମେ ସେତିକି ଡିସମିଲ୍ ଉପରେ ଆମେ ଖଜଣା ଦେଉଛୁ।
ତମ କେତେ ଡିସମିଲ ଦଖଲ ଅଛି?
ଆମର ଏଟା 17 ଡିସମିଲ୍ ଉପରେ ଆମେ ଦଖଲ ଅଛି।
କାଗଜପତ୍ର ଅଛି ତମର?
ହଁ, ଅଛି, କାଗଜପତ୍ର ଅଛି।
ତେବେ ତମେ କ'ଣ ପ୍ରତିକ୍ରିୟା ରଖୁଛ ଯେ ଏଇ ଯେଉଁ ପାଣି ନିଷ୍କାସନ ବାବଦରେ ଯେଉଁ ଜନସାଧାରଣଙ୍କର ଅସୁବିଧା ହେଉଛି, ଆଉ ସେଟା ସମାଧାନ ହେବନି, ସେ ପାଣିଟା କାଟିବନି ତମେ?
ଶୁଣନ୍ତୁ, ସିଏ ଜଣେ ବ୍ୟକ୍ତିଗତ ସେ ପାଣି ଛାଡ଼ୁଛି, ହନିଶି ପାଣି ଚଲେଇକିନି ରାସ୍ତାଘାଟରେ ପାଣି ଜମୁଛି। ସିଏ କୌଣସି ଯେ ପ୍ରାୟ ସମୟ ପାଣି ଛାଡ଼ୁଛି ଯେ ପାଣିଟା ଡ୍ରେନ୍ରେ ରହିଯିବ, ସେ ଟୋଟାଲି କଣ୍ଟିନ୍ୟୁ ମଟର ଚଲେଇ ସେ ପାଣି ଛାଡ଼ୁଛନ୍ତି। ତାଙ୍କ ବ୍ୟକ୍ତିଗତ ପାଣି ଆମେ କୌଣସି ପ୍ରକାର ଛଡ଼େଇ ଦେବୁନି। ଯଦି ଛଡ଼େଇ ଦେବୁ, ସେ କୌଣସି ଇଏ ରାସ୍ତା କରିକି ସେ ପାଣି ଛାଡ଼ୁନି।
ନା, ଯେଉଁ ବର୍ଷା ଦିନ, ବର୍ତ୍ତମାନ ବର୍ଷା ଦିନରେ ଯେଉଁ ଗାଁ ଦାଣ୍ଡର ପାଣି ଯେଉଁ ଆସିକି ଏଠି ଜମା ହେଉଛି, ଯାଇପାରୁନି, ଡ୍ରେନ୍ରେ ଯାଇପାରୁନି, ଆଉ ଗାଁ ଏଇ ଯେଉଁ ବର୍ଷା ପାଣିଟାକୁ ତମେ କ'ଣ ବନ୍ଦ ରଖିବ?
କିଛି ନାହିଁ, ବର୍ଷା ପାଣି ବାଟରେ ସେ ଚାଲିଯାଉଛି। ଆମେ କାହିଁ ବର୍ଷା ପାଣି ବନ୍ଦ କରିବା?
ତାହେଲେ ତମେ
ଆମେ ବ୍ୟକ୍ତିଗତ ପାଣିଟାକୁ ଆମେ
ନାଳ ତମେ ନାଳ ଯେଉଁ ବନ୍ଦ କରିଛ, ଆ ଉପରେ ତ କୌଣସି ଗଭର୍ଣ୍ଣମେଣ୍ଟର, ତମେ ଗଭର୍ଣ୍ଣମେଣ୍ଟର ନିୟମ 2 ମାସ ନଦେଲେ ବୋଲିକି ତମେ ବାଟ ବନ୍ଦ କରିଦେଲ। କାହାକୁ ପଚାରିକି ବନ୍ଦ କରିଥିଲ ନା ଆପଣ ଗାଁରୁ ଡିସିସନ୍ କରିକି ବନ୍ଦ
ନା, ଆମେ ଆମର ଡିସିସନ୍ କରିକି ଆମେ ବନ୍ଦ କରିଛୁ, କାହିଁକିନା ଆମ ଆମ ବ୍ୟକ୍ତିଗତ ଜାଗାରେ ପାଣି ପଶୁଛି।
କୋଉମାନେ କହିଲେ?
ଦେଖନ୍ତୁ, ଆମର ବ୍ୟକ୍ତିଗତ ବାରି ଅଛି, ଆମ ଯେଉଁ ଚାରି ଘର ଆମର, ସେ ବାରିରେ ଯାଇକି ପାଣି ଗୁଡ଼ା ଖେଳୁଛି। ଆମେ ସେଇଥିପାଇଁ
ତ ଆପଣ ଆଇନର ଆଶ୍ରୟ ନେଇପାରିଥାନ୍ତେ, ଏମିତି ଗଭର୍ଣ୍ଣମେଣ୍ଟ ଜାଗା ଉପରେ କାହିଁକି ରାସ୍ତା ଉପରେ?
ଆମେ ନେଇଛୁ, ଆଇନର ଆଶ୍ରୟ ନେଇଛୁ। ଆଇନ 2 ମାସ ଧରିକି ଟାଇମ୍ ନେଇଥିଲେ, ସେ କୌଣସି ପ୍ରକାର କାର୍ଯ୍ୟକାରୀ ହେଲାନି। ଆମେ ଯାହାଫଳରେ ବନ୍ଦ କରୁଛୁ।
ତ ଏଥିରେ ତମେ ଆଇନକୁ ହାତକୁ ନେଇଛ ନା, ଏଥିରେ କ'ଣ ଆପଣ ପ୍ରତିକ୍ରିୟା ଦେଉଛନ୍ତି?
ପ୍ରତିକାର ଆମେ ଆଉ କ'ଣ କରିବୁ? ସେଟା ଆଇନ ଯାହା କରିବ ଆଉ।
ତାହେଲେ ବର୍ତ୍ତମାନ ତମେ ଯେମିତି ହେଲେ କାଟିବ ନାହିଁ, ନାଳ ଖୋଲିବ ନାହିଁ ଏଇଟା?
କେମିତି ସେ ଗୋଟେ ପାଣିର ଫେର ଗୋଟେ ବାଟ, ସେଇଭଳି ପାଣିଟା ଯିବା ପାଇଁ ହେଲେ ଆମେ ଗୋଟେ କାଟିମୁ ନା ଆମେ କାଟିକି ଆମ ଘରେ ପାଣି ପୁରେଇବୁ?
ତମେ କ'ଣ ଚାହୁଁଛ, ପାଣିଟା କେମିତି ନିଷ୍କାସନ ହେଇପାରିବ?
ପାଣି ସିଏ ତାଙ୍କର ବାଟ କରିଦିଅନ୍ତୁ, ବିଲକୁ ପାଣି ଯିବ, ଆମେ ପାଣି ଛାଡ଼ିଦେବୁ, କିଛି ଅସୁବିଧା ନାହିଁ।
ଧନ୍ୟବାଦ। ପରିଚୟ ଟିକେ ଦିଅ।
ମୁଁ ସହଦେବ ସାହୁ, ପ୍ରୀତିପୁର ଗ୍ରାମବାସୀ। ବର୍ତ୍ତମାନ ଏଇ ରାସ୍ତାରେ ପାଣି ଅବରୋଧ ହେଇ ଯାତାୟାତ ଅସୁବିଧା ହେଉଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ଆଉ ଆମେ ବି ଚାହୁଁଛୁ ସେଟା କେମିତି ନିଷ୍କାସନ କରାଯିବ। ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଜାଗା।
ବର୍ତ୍ତମାନ ଏଇ ଯେଉଁ ଅସୁବିଧାଟା ସୃଷ୍ଟି ହେଇଛି, ଏଇଟା ସରକାରୀ ଜାଗା ଉପରେ ବା ସରକାରୀ ରାସ୍ତା ଉପରେ, ମୁଖ୍ୟ ରାସ୍ତା ଉପରେ। ଏପଟରେ ହଜାର ହଜାର ଲୋକ ରାତି ପାଇଲେ ଯିବା ଆସିବା କରନ୍ତି।
କରୁଛନ୍ତି।
ଏ ବିଷୟରେ ପ୍ରଶାସନକୁ ଅବଗତ କରାଯାଇଥିଲା କି?
ଆଗରୁ ଅବଗତ କରାଯାଇଥିଲା।
କ'ଣ ପଦକ୍ଷେପ ନେଇଛନ୍ତି?
ପଦକ୍ଷେପ ନେଇଛନ୍ତି, ତହସିଲଦାର ଆସି ଦୁଇଥର ନାଳ ସଫା କରିକି ଯାଇଛନ୍ତି, ବୁଝିଲେ? ପୋଲିସ ବି ଆସିଥିଲେ।
ତାପରେ?
ତାପରେ ଇଏ ସରିଲା ପରେ ବି ପୁଣି ସେଟାକୁ ବନ୍ଦ କରିକି ପାଣିଟାକୁ ଜାମ୍ କରାଯାଉଛି।
କ'ଣ ଚାହୁଁଛନ୍ତି?
ଏଟାକୁ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ନିଷ୍କାସନ କରାଯିବ ପାଣି, ସେ ବ୍ୟବସ୍ଥାଟା ଗଭର୍ଣ୍ଣମେଣ୍ଟ ତରଫରୁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଞ୍ଜନ ପାତ୍ର, ଏହି ଗ୍ରାମର ବାସିନ୍ଦା ଏବଂ ମୁଁ ମଧ୍ୟ ଜଣେ ସମାଜସେବୀ।
ଏଇ ଯେଉଁ ଏଇ ରାସ୍ତାରେ ଯେଉଁ ପାଣି ବୁଡ଼ିଛି, ୟା ବିଷୟରେ ତୁମର କ'ଣ କହିବାର ଅଛି?
ଏ ରାସ୍ତା ଏକ ସରକାରୀ ରାସ୍ତା ଏବଂ ଏଥିରେ ଯେଉଁ ଡ୍ରେନ୍ ତିଆରି ହେଇଛି, ଗ୍ରାମର ସମସ୍ତ ବର୍ଷା ପାଣି ଏବଂ ଏଇ ପାଖ ଆଖ ପଡ଼ୋଶୀମାନଙ୍କର ଘର ପାଣି ଏଇ ଡ୍ରେନ୍ ମଧ୍ୟ ଦେଇକି ଯାଏ। ଏବଂ ଯେଉଁ ଡ୍ରେନ୍ ଯେଉଁଠିକି ଯାଇକି ପହଞ୍ଚିଛି, ସେଟା ମଧ୍ୟ ଏକ ସରକାରୀ ଜାଗା। ସେଥିରେ ଏକ ଦୁର୍ବୃତ୍ତ, ଯିଏକି ତାର ନାମ ବନ୍ଧୁ ମଳିକ ଓରଫ ନଣ୍ଡା, ସିଏ ଉକ୍ତ ଜାଗାକୁ କବ୍ଜା କରିକି ରଖିଛି ବିଗତ ଦିନ ହେଲା। ଏବଂ ତାକୁ ଆମେ ବାରମ୍ବାର ତାକୁ କମ୍ପ୍ଲେନ୍ କଲା ପରେ ତହସିଲଦାରଙ୍କ ପାଖକୁ ଯାଇଥିଲୁ। ତହସିଲଦାର ବାରମ୍ବାର ଦୁଇଥର ତିନିଥର ଆସିକି ନାଳ ଖୋଲିକି ଗଲେଣି। ପୁଣି ସେ ତାପରେ ନେକ୍ସଟ ଟାଇମ୍ ପୁଣି ସେ ବନ୍ଦେଇ ଦେଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାସ୍ତାରେ କିପରି ପାଣି ଚାଲୁଛି ଏବଂ ବର୍ଷା ପାଣି ସହିତ ଆମ ପାଖ ଘରର ପାଣି ସବୁ ସେଇ ବାଟେ ଦେଇକି ଯାଉଛି। ଅପରିଷ୍କାର ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ତାକୁ ବାରମ୍ବାର କହିଲା ପରେ ବି ସିଏ କୋଦାଳ ଫୋଦାଳ ଧରିକି ଆମକୁ ବିଗତ ଦିନରେ ଝାମେଲା ବହୁତ ହେଉଛି, ଆମ ଉପରେ ଆଟାକ୍ କରିବା ପାଇଁ ସେ ମଧ୍ୟ ରେଡ଼ି ହେଇକି ପ୍ରସ୍ତୁତ ହେଇକି ରହୁଛି। ତେଣୁ ଆମେ ଭୟଭୀତ ଅବସ୍ଥାରେ ଅଛୁ। ଜନସାଧାରଣ ମଧ୍ୟ ତାକୁ କେହି କିଛି କହୁନାହାନ୍ତି ଭୟଭୀତରେ। ଏବଂ ଏଇଭଳିଆ ସରକାରୀ ପଇସାରେ ଡ୍ରେନ୍ ତିଆରି ହେଇଥିବା ବେଳେ ଏବଂ ଜନସାଧାରଣଙ୍କର ପାଣି ଏଥିରେ ଯାଉଛି, ବର୍ଷା ପାଣି ମଧ୍ୟ ନିଷ୍କାସନ ହେଉଛି। ନିଷ୍କାସନ ଜାଗାକୁ ଯଦି ଗୋଟେ ଦୁର୍ବୃତ୍ତ ବନ୍ଦ କରେ, ତା ପାଇଁ କ'ଣ କରାଯିବା ଉଚିତ ଆପଣମାନଙ୍କ ଜରିଆରେ ମୁଁ
ସେ କାହିଁକି ବନ୍ଦ କାହିଁକି କରୁଛନ୍ତି?
ସେ ଯେଉଁ ସରକାରୀ ଜାଗାରେ, ସେ ଯେଉଁ ଜାଗାଟାରେ ପାଣି ପହଞ୍ଚୁଛି, ସେ ଜାଗାଟା ଏକ ସରକାରୀ ଜାଗା। ସେଥିରେ ସେ ଜୋର ଜବରଦସ୍ତ ଗୋଟେ ଗୁହାଳ ଘର କରି ସେ ଜାଗାଟାକୁ ବନ୍ଦ କରି ରଖିଛି ଏବଂ କହୁଛି ଏଇଟା ମୋ ଜାଗା, ସରକାର ମୋତେ ଦେଇଛନ୍ତି, ମୁଁ ଏ ଜାଗାକୁ ପାଣି ଛାଡ଼ିବିନି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ, ଜନସାଧାରଣ ତରଫରୁ ଆମେ ଚାହୁଁଛୁ ଯେ ଏ ପାଣି କେମିତି ସେ କୌଣସି ପରିସ୍ଥିତିରେ ସେ ପାଣି ଯିବା ଆବଶ୍ୟକ ଏବଂ ଏଥିରେ ଯଥାର୍ଥତା ଅଛି। ଏଇଟା ସରକାରୀ ଜାଗା ଏବଂ ଜନସାଧାରଣଙ୍କର ପାଣି ଯାଉଛି, ରାସ୍ତାର ପାଣି ଯାଉଛି, ବର୍ଷା ପାଣି ନିଷ୍କାସନର ବାଟ, ତାକୁ ସେ କାହିଁକି ଦାଦାଗିରି କରି ବନ୍ଦ କରିଛି?
ସେଥିପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଥିଲା?
ପ୍ରଶାସନ ପକ୍ଷରୁ ଦୃଷ୍ଟି ଆକର୍ଷଣ ହେଇଥିଲା ମଧ୍ୟ ତାପରେ କୌଣସି ଆକର୍ଷଣ, ତାପରେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ଦୁର୍ବୃତ୍ତ ଉପରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏ ନାଳକୁ ଖୋଲାଯାଉ।
ଧନ୍ୟବାଦ। ତମ ପରିଚୟ ଦିଅ।
ମୁଁ ବଳରାମ ମଲ୍ଲିକ।
ଗ୍ରାମ ଗାଁ?
ଗ୍ରାମ ମାଧବଣ, ହନୁମାନ ସାହି। ଏ ରାସ୍ତା ବୁଡ଼ିକି ପାଣି ରହୁଛି ସଦାବେଳେ ପାଇଁ, କଚରା ପାଣି, ପୋକ ହେଇଗଲେଣି। ଦେଖନ୍ତୁ, ଆପଣ ଆସୁଛନ୍ତି, ନିଜେ ଅନୁଭବ କରିକି ଯାଆନ୍ତୁ। କେତେ ପାଣି 2 ମାସ 3 ମାସ ହେଲା ବନ୍ଦ କରିକି
ଏ ଅସୁବିଧାଟା କାହିଁକି ହେଉଛି? କ'ଣ ପାଇଁ ବନ୍ଦ କରାହେଇଛି?
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହେଇଛି ଡ୍ରେନ୍ଟା। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଠି ଅଛି, ସେଠି ଯେଉଁଠି ପାଣି ନିଷ୍କାସନ କରେଇ ଦେଉନି, ବନ୍ଦ କରି ରଖିଛି, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ସେଠି ବ୍ୟକ୍ତିଗତ ଘର କରିକି ରହିକି ସେ ହେକା ଦେଖାଇକି ଦୁନିଆ ଗଣ୍ଡଗୋଳ କରୁଛନ୍ତି। କହିଲା ବେଳକୁ ଜାଣା ବାଣ ଦେଉଛନ୍ତି ସମସ୍ତଙ୍କୁ, ପାଣି ଛାଡ଼ୁନାହାନ୍ତି। ସମସ୍ତେ ଜନସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଆଉ କ'ଣ କରିବୁ? ଆପଣଙ୍କ ସାହାଯ୍ୟ ଆମେ ମାଗିଛୁ, ଆପଣ ଯାହା କରିବେ।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏ ପାଣି ନିଷ୍କାସନ କରାଯାଉ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟ ପାଣି ଯାଉ।
ଜନସାଧାରଣଙ୍କ ଅଭିଯୋଗ କ୍ରମେ ବିଞ୍ଝାରପୁର ତହସିଲଦାର ଓ ଆଳକୁଣ୍ଡ ପୋଲିସ ଦୁଇ ଦୁଇ ଥର ବନ୍ଧ ଖୋଲି ଯାଇଥିଲେ ମଧ୍ୟ ପୁଣି ବନ୍ଧୁ ମଲ୍ଲିକ ଡ୍ରେନ୍ ମୁହଁକୁ ବନ୍ଦ କରୁଥିବାର ଅଭିଯୋଗ ହୋଇଛି। ପ୍ରତିକ୍ରିୟାରେ ବନ୍ଧୁଙ୍କ ପୁଅ ଅନ୍ତର୍ଯାମୀ କହନ୍ତି ଯେ ଆମେ ସରକାରୀ ଜମି ଦଖଲ କରି ପଟ୍ଟା ପାଇଛୁ, ଆମ ଜାଗାରେ ପାଣି ଛାଡ଼ିବୁ ନାହିଁ। ତହସିଲଦାର 2 ମାସ ମଧ୍ୟରେ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ କହି ଏପର୍ଯ୍ୟନ୍ତ ଚୁପ୍ ଥିବାରୁ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୋଗକାରୀଙ୍କ ଅଭିଯୋଗରେ ଡ୍ରେନ୍ ଅବରୋଧକାରୀଙ୍କୁ ଆକ୍ରମଣ କରିବା ପାଇଁ ଧମକ ଦେଉଛି। ତେବେ ଏହି ଘଟଣାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ନିକଟରେ ଦୃଢ଼ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।